ଏଇ ସେଇ ଲାବଣ୍ୟବତୀ ନେତ୍ରୀ କିଏ? ଏଇ ନାରୀ ନେତ୍ରୀ ପାଇଁ ପିତବାସଙ୍କୁ କରାଗଲା ହତ୍ୟା। ସବୁ ଆସ୍ତେ ଆସ୍ତେ ଗୁମର ଫିଟୁଛି। ଦର୍ଶକ, ଆମେ କହୁଛେ ସେ ବିଜେପି ନେତା ବରିଷ୍ଠ ଓକିଲ ପିତବାସଙ୍କ କଥା ବ୍ରହ୍ମପୁରରେ, ଆଉ ସିଏ ହତ୍ୟାର ମୁଖ୍ୟ ନାୟକ ଯିଏ ଜେଲରେ ଅଛନ୍ତି। ଏବଂ ଏଇଥିପାଇଁ ଯାହା ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ପିତବାସଙ୍କ ପାଖରେ ଥିଲା ସେଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ, ଯେଉଁ ଭିଡ଼ିଓରେ କି ଯିଏ ଜେଲରେ ଅଛନ୍ତି ମହାନ ବ୍ୟକ୍ତିତ୍ୱ, ମହାନ ନେତା, ତାଙ୍କ ସହିତ ଅନ୍ତରଙ୍ଗର କିଛି ଭିଡ଼ିଓ। ଆଉ ସେ ଭିଡ଼ିଓ ପାଇଁକି କାଳେ ପିତବାସ ଏ କଥାକୁ ଫ୍ଲାସ୍ କରିବେ ବା ପବ୍ଲିସିଟି କରିଦେବେ, ଏସବୁ ଭୟରେ ନିଶ୍ଚିତ ଭାବେ ତାଙ୍କୁ ହତ୍ୟା କରାଯାଏ, ଯାହା ଶୁଣିବା କଥା, ଯାହା ସୂତ୍ରରୁ ପ୍ରକାଶ। ଦର୍ଶକ ବନ୍ଧୁଙ୍କୁ ହତ୍ୟା କରିଦେଲେ, ଜୀବନରୁ ମାରିଦେଲେ ସବୁ କଥାର ସମସ୍ୟାର ସମାଧାନ ହେଇନଥାଏ। ଯଦି ଜଣକୁ କନଭିନ୍ସ କରି ବୁଝେଇ ସୁଝେଇ ସବୁ କଥାକୁ ସମାଧାନ କରି ହେଇପାରିବ। ଏମିତି କିଛି କଥା ନାହିଁ ଯେଉଁ କଥାରେ କି ସମାଧାନ ନାହିଁ। ହଁ, କିଛି କଥା ଅଛି, ଜଣକୁ ମାରିଦେଲା ପରେ ତା'ର ସମାଧାନ କ'ଣ ହେଇପାରେ? ଜଣକୁ ଜୀବନରୁ ମାରିଦେଲା ପରେ କିଛି ଆଉ ସମାଧାନ ନଥାଏ। ମାରିଦେବା ପୂର୍ବରୁ ଯଦି ଏ କଥାକୁ ଗଭୀର ଭାବରେ ଚିନ୍ତା କରାଯାଇଥାନ୍ତା, ଗଭୀର ଭାବରେ କଥାକୁ ନିଆଯାଇଥାନ୍ତା, ସମାଧାନ ସୂତ୍ର ବାହାର କରାଯାଇଥାନ୍ତା। କିନ୍ତୁ ସବୁରି ମୂଳ ରହିଛି ରାଜନୀତି। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ପିତବାସ ହତ୍ୟା, ଆଉ ପିତବାସ ହତ୍ୟା ପଛର ଥିଲା ବିରାଟ ଷଡ଼ଯନ୍ତ୍ର। ଇଏ ଥିଲେ ସେଇ ଲାବଣ୍ୟବତୀ ନାରୀ। ଆଉ ଏ ନାରୀ କିଏ? ଯେଉଁ ନାରୀ ଆମେ ଯାହା ଭିଡ଼ିଓ ଦେଖୁଛେ, ଯାହା ଫଟୋ ଦେଖୁଛେ, ମଦ ଗ୍ଲାସ୍ ହାତରେ ରହିଛି, ତାପରେ ସେ ନାରୀ ଠିଆ ହେଇଛନ୍ତି। ତାଙ୍କ ସହିତ ଥିଲା କ'ଣ ସମ୍ପର୍କ? ଆଉ ସେ ନାରୀ ନେତ୍ରୀ କିଏ? ଆଉ ଯେଉଁଥିପାଇଁ କି ଏ ଭିଡ଼ିଓ କଏଦ ହେଇକି ଥିଲା ପିତବାସଙ୍କ ପାଖରେ। ପିତବାସ ଆଜି ନାହାନ୍ତି, ସିଏ ଥିଲେ ପ୍ରକୃତର କଥା ବାହାରିଥାନ୍ତା। ସିଏ ତ ନାହାନ୍ତି, କିନ୍ତୁ ଏବେ ଏସବୁ କଥା ପୋଲିସ ଖୋଳତାଡ଼ କରି ଜାଣିବାକୁ ପାଉଛି। ଆଉ ଏସବୁ କଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଝଡ଼ ସୃଷ୍ଟି କରିବ। ଆଉ ଏସବୁ କଥା ନିଶ୍ଚିତ ଭାବରେ ଖୁଲାସା ହେବ, ଏଥିରେ ଦୃଢ଼ ତିଳେ ମାତ୍ର ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ସତ ସବୁବେଳେ ସତ, ଆଜି ନାହିଁ କାଲି ଏ ସତ୍ୟ ପ୍ରକାଶ ପାଇବ। ଆପଣ ଜାଣିଛନ୍ତି, ବହୁତ ସମୟରେ ବହୁତ କେସ୍ ସମୟ ଲାଗିଥାଏ, ପ୍ରପର ଭାବରେ ଇନଭେଷ୍ଟିଗେସନ୍ ଚାଲିଛି, ଗୋଟାଏ ପରେ ଗୋଟାଏ ଗୁମର ଫିଟୁଛି। ତେଣୁ ଆମେ ଆଶା କରୁଛେ, ଆମେ ଆଶାବାଦୀ ଅଛେ, ପିତବାସଙ୍କ ହତ୍ୟାର ଆଉ କ'ଣ କାରଣ ଲୁଚି ରହିଛି, କାହିଁକି ତାଙ୍କୁ ହତ୍ୟା କରାଯାଇଥିଲା, ସେ ସବୁ ଗୁମର ଜାଣିବା ପାଇଁ। Bureau report, Grand Digital Life.